ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁଟାକି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି, OSSC ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଅଫିସିଆଲ ୱେବସାଇଟ୍ osssc.government.in visit କରନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣମାନେ ଅଫିସିଆଲ ନୋଟିଫିକେସନଟିକୁ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ଡେଟ୍ ମଧ୍ୟ ଦେଇଦେଇଛି କି 9 ଡିସେମ୍ବରର। ତ ଦେଖନ୍ତୁ, ନୋଟିଫିକେସନ୍ ଦୁଇଟି କ'ଣ ଆସିଛି, ଇମ୍ପୋର୍ଟାଣ୍ଟ ଅପଡେଟ୍ ଦୁଇଟି କ'ଣ ଅଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ପ୍ରଥମ ନୋଟିସଟି ଆସିଛି କ'ଣ ନା notice regarding reschedule date of registration of online application of regular teacher. Okay, ତ ଆପଣମାନେ ଭଲ ଭାବରେ ଜାଣିଥିବେ କି ଯେଉଁ ରେଗୁଲାର ଟିଚର ପାଇଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାକୁ ଥିଲା, ତ ସେଇଟା ଆପଣଙ୍କ ଡେଟ୍ ଚେଞ୍ଜ ହେଇଯାଇଛି, ରିସିଡ୍ୟୁଲ୍ କରାଯାଇଛି। ତ କ'ଣ ପାଇଁ ଚେଞ୍ଜ କରାଯାଇଛି ଏବଂ ଡେଟ୍ କେବେ ରହିଛି, ଆପଣମାନେ କେବେଠୁ ଫର୍ମ ପକାଇ ପାରିବେ, ତ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ମୁଁ କହିଦେବି କି ଆଉ ଯେଉଁ ନୋଟିଫିକେସନଟି ଆସିଛି, ସେକେଣ୍ଡ ଅପଡେଟ୍ଟି ଆସିଛି, ତ ସେଇଟା ଆପଣଙ୍କର କ'ଣ ଆସିଛି। ତ ସେଇଟା ଦେଖନ୍ତୁ କ'ଣ ଆସିଛି ନା notice along with schedule for certificate verification for the post of Combined Graduate Level Recruitment Examination 2021. ତ ଆପଣଙ୍କର ଯେଉଁ ସିଜିଏଲ୍ର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ଏଲିଜିବୁଲ୍ ଅଛନ୍ତି, ତାର ଲିଷ୍ଟ ଦେଇ ଦିଆଯାଇଛି ଏବଂ କେବେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ କ'ଣ କ'ଣ ସାଙ୍ଗରେ ନେଇକି ଯାଇଥିବେ ଆଉ କ'ଣ ନ ନେଇକି ଯାଇଥିଲେ ଆପଣମାନେ ବହୁତ ହଇରାଣରେ ପଡ଼ିବେ। ତ ସବୁ କିଛି ଡିଟେଲ୍ସ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ପ୍ରଥମେ ଆପଣଙ୍କର ଜାଣିବେ କି ରେଗୁଲାର ଟିଚରର ଆପଣଙ୍କର କେଉଁଠିକି ଡେଟ୍ ଦିଆଯାଇଛି ଏବଂ କ'ଣ ପାଇଁ ଏଇଟା କରାଯାଇଛି। ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା ଏବଂ ଯଦି ତା ପୂର୍ବରୁ କହିନେବି କି ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତିକା ଲାଟେଷ୍ଟ ଅପଡେଟ୍ OSSCର ହଉ, OSSSCର ହଉ, OPSCର ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସୁଛି, ମୁଁ ମୋ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ସୋ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆପଣଙ୍କର ରେଗୁଲାର ଟିଚରର ଡେଟ୍ କେଉଁ ଦିନକୁ ଦିଆଯାଇଛି। ଓକେ, ତ ଏ ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନଟି। ଡେଟ୍ ମଧ୍ୟ ଦେଖିପାରୁଥିବେ କି 9/12/2022ର। ତ ଦେଖନ୍ତୁ, ଆପଣଙ୍କ ଯେଉଁ ରେଗୁଲାର ଟିଚରର ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେବାର ଥିଲା, ତ ସେଇଟା ଆପଣଙ୍କର 11/12/2022ରୁ 9/1/2023 ପର୍ଯ୍ୟନ୍ତ ଆପଣଙ୍କର ଥିଲା। ବର୍ତ୍ତମାନ କିନ୍ତୁ ସେଇଟା ଆପଣଙ୍କର ଚେଞ୍ଜ କରିଦିଆଯାଇଛି। ଆପଣମାନେ ଫର୍ମ ପକାଇ ପାରିବେ 12/12ରୁ 12/12/2022, ମାନେ ଡିସେମ୍ବର 12ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆଗରୁ ଥିଲା ଆପଣଙ୍କର 11 ଡିସେମ୍ବରରୁ ଜାନୁଆରୀ 9 ପର୍ଯ୍ୟନ୍ତ। ଓକେ, ବୁଝିପାରିଲେ? ଆପଣଙ୍କର 12 ଡିସେମ୍ବରରୁ ଜାନୁଆରୀ 10 ଆପଣଙ୍କର ଡେଟ୍ ରହିଛି ବର୍ତ୍ତମାନ। ତ ଏଇଟା କ'ଣ ପାଇଁ ଚେଞ୍ଜ କରାଯାଇଛି? କାହିଁକି ନା ଆପଣଙ୍କର ଯେଉଁ ଜାଣିଥିବେ କି ସିଜିଏଲ୍ର ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସବୁକିଛି ଚାଲିଛି ଏବଂ OSSCର ସାଇଟ୍ ବହୁତ ସ୍ଲୋ ରହୁଛି। ତ ଆପଣଙ୍କର ସେମାନେ ଗୋଟେ ଡେକୁ ଡିଲେ କରିଦେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଭଲ ଡିସିସନ୍, କାହିଁକି ନା ସିଜିଏଲ୍ ସାଇଟ୍ରେ ଆପଣଙ୍କର ଦେଖିବେ OSSCରେ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ଫର୍ମ ହିଁ ଓପନ୍ ହେଉନି। ତ ନିଶ୍ଚିନ୍ତ ରୂପରେ ଭଲ ଡିସିସନ୍। ଆଉ ବର୍ତ୍ତମାନ ରହିଲା କି, ତ ଆଉ ଗୋଟେ ଜିନିଷ ରହିଲା କି ଯେଉଁ ସିଜିଏଲ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆପଣଙ୍କର ଏଲିଜିବୁଲ୍ କରାଯାଇଛି ଏବଂ ଆପଣଙ୍କର କ'ଣ କ'ଣ ସେମାନେ ନେଇକି ଯିବାକୁ ସେମାନେ କହିଛନ୍ତି। ତ ଏ ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନଟି। ତ ଦେଖନ୍ତୁ, ଯେଉଁ ସିଜିଏଲ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତ ସେଇଟା ଆପଣଙ୍କର କେବେ ହେବ? ଦେଖନ୍ତୁ, ଏଇଠି ଲେଖାଯାଇଛି କି ଆପଣଙ୍କ certificate verification of the shortlisted candidate will be held in the office of the commission at Unit 2, Bhubaneswar from 26/12/2022 onwards. ଆପଣଙ୍କର 26/12/2022 ପରଠାରୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ମାନେ 26 ଡିସେମ୍ବର ପରଠାରୁ। ତ ସେଇଥିପାଇଁ ଆପଣଙ୍କର ଗୋଟେ ଆଡ଼ମିସନ୍ ଲେଟର୍ ଆପଣଙ୍କର ନେଇକି ଯିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର 16/12/2022 ପରଠାରୁ ଆଭେଲେବୁଲ୍ ରହିବ ଆପଣଙ୍କର ୱେବସାଇଟ୍ରେ। ତ 16 ଡିସେମ୍ବର ପରଠାରୁ ଆପଣଙ୍କର ଆଡ଼ମିସନ୍ ଲେଟର୍କୁ ଆପଣମାନେ ୱେବସାଇଟ୍ରୁ ଡାଉନଲୋଡ଼ କରିନେବେ ଏବଂ ଆପଣଙ୍କର ଯେଉଁ 26/12/2022 ଦେଇଛି, ସେଠି ଆପଣମାନେ ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତ ନିଶ୍ଚିନ୍ତ ରୂପରେ ତାକୁ ନେଇକି ଯାଇଥିବେ। ଏବଂ ତା ସହିତ ଆପଣଙ୍କର ଗୋଟେ କ'ଣ ନେଇଥିବେ ନା ବାୟୋଡାଟା କମ୍ ଆଟେଷ୍ଟେସନ୍। ତ ଏଇଟାକୁ ମଧ୍ୟ ଡାଉନଲୋଡ଼ କରିକି ନେଇଥିବେ, କାହିଁକି ନା ଆପଣଙ୍କର ଏଇଥିରେ ସବୁକିଛି ଆପଣଙ୍କର ରହିବ, ନାଁ ସବୁ, ଆପଣଙ୍କର ଯାହା ବି ଆଡ୍ରେସ୍ ରହିବ, ନେମ୍ ରହିବ, ସବୁକିଛି ରହିବ। ତ ଏଇଟାକୁ ଆଉ ଆଡ଼ମିସନ୍ ଲେଟର୍କୁ ଦୁଇଟାଙ୍କୁ ଡାଉନଲୋଡ଼ କରିକି ଆପଣଙ୍କ ୱେବସାଇଟ୍ରୁ ନେଇଥିବେ ଏବଂ ଆପଣଙ୍କ କହିଦେବେ କି କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ କେଉଁ ଡେଟ୍ରେ ଯିବେ ସବୁ। ଦେଖନ୍ତୁ, ଏଇଠି ଦେଇଦେଇଛି କି 26/12/2022ର 10ଟା ବେଳେ ଆପଣଙ୍କର ଏଇ ଷ୍ଟୁଡେଣ୍ଟସ୍ ମାନେ, ଦେଖନ୍ତୁ, 1ଠୁ 11 ନମ୍ବର ଷ୍ଟୁଡେଣ୍ଟସ୍ ଏଇତକ ଆପଣଙ୍କର 26/12/2022ର ଆପଣଙ୍କ 10ଟା ବସିକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ସେମିତି ଆପଣଙ୍କ 26/12/2022ର ବୋର୍ଡ଼ ନମ୍ବର 2ରେ ଏଇତକ ଷ୍ଟୁଡେଣ୍ଟସ୍ ଯିବେ। ସେମିତି ଆପଣଙ୍କ ଦେଖନ୍ତୁ, ସବୁ ଆପଣଙ୍କର ଯେଉଁ ଯେଉଁ ଟାଇମ୍ରେ, ଯେଉଁ ଯେଉଁ ବୋର୍ଡ଼ ନମ୍ବରରେ ଆପଣଙ୍କ ଯେଉଁ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଦିଆଯାଇଛି, ତ ନିଶ୍ଚିନ୍ତ ରୂପରେ ସେଇ ଟାଇମ୍ରେ ପହଞ୍ଚିଯିବେ, କାହିଁକିନା ଆପଣଙ୍କର OSSCର ବହୁତ ଟିକେ ଷ୍ଟ୍ରିକ୍ଟ ରହିଥାଏ ସାର୍ଟିଫିକେଟ୍ ଭେରିଫିକେସନ୍ରେ। ତ ନିଶ୍ଚିନ୍ତ ରୂପରେ ଜଲ୍ଦି ଯିବାକୁ ଚେଷ୍ଟା କରିବେ। ଏବଂ ଏଇ PDFଟିକୁ, ଏଇ ରୋଲ୍ ନମ୍ବର ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପରେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣମାନେ ମଧ୍ୟ ଡାଇରେକ୍ଟ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS study circle official. ଏ PDFଟିକୁ ଆପଣମାନେ ପାଇପାରିବେ। ଆପଣଙ୍କର ରୋଲ୍ ନମ୍ବର ଆସିଛି କି ନାହିଁ ନିଜେ ଚେକ୍ ମଧ୍ୟ କରିପାରିବେ। ଓକେ, ତ ଏଇଟା ସମ୍ପୂର୍ଣ୍ଣ ରୂପରେ PDFଟିକୁ ଭଲ ଭାବରେ ପଢ଼ି ନେବେ। ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ ତ କରିଦେଇଛି। Okay, so all the best ଯେଉଁମାନେ ବି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବୁଲ୍ ହେଇଛନ୍ତି। ସୋ ସମସ୍ତଙ୍କୁ thank you very much ଏବଂ ମୋ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍।